ଅଶ୍ଳୀଳତା ଉପରେ କେରଳ ହାଇକୋର୍ଟଙ୍କର ବଡ଼ ରାୟ। କହିଲେ, ନ୍ୟୁଡ୍ ହେବା ସବୁବେଳେ ଅଶ୍ଳୀଳତା ନୁହେଁ। ନଗ୍ନ ଶରୀର ଉପରେ ଚିତ୍ରାଙ୍କନକୁ ନେଇ ହୋଇଥିଲା ଅଭିଯୋଗ। କେରଳ ହାଇକୋର୍ଟ ପୋକ୍ସୋ ଆକ୍ଟରେ ଗିରଫ ହୋଇଥିବା ମହିଳା ଆକ୍ଟିଭିଷ୍ଟ ରେହାନା ଫାତିମାଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ସୋମବାର କୋର୍ଟ ରେହାନା ଫାତିମାଙ୍କୁ ରିଲିଜ୍ କରିବା ପାଇଁ ଆଦେଶ ଦେଇଛନ୍ତି। ଏହା ବାଦ କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ସବୁବେଳେ ନ୍ୟୁଡିଟିକୁ ଅଶ୍ଳୀଳତା ସହିତ ଯୋଡ଼ି ଦେଖାଯିବା ଉଚିତ ନୁହେଁ। ଏ ଦୁଇଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ। ଜଣାଇ ରଖିବାକୁ ଚାହିଁବୁ କି ଫାତିମା ଗତ କିଛି ମାସ ପୂର୍ବରୁ ନିଜ ପିଲାଙ୍କ ଦ୍ୱାରା ନିଜ ଅର୍ଦ୍ଧନଗ୍ନ ଶରୀର ଉପରେ ଚିତ୍ରାଙ୍କନ କରାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ସେୟାର ହୋଇଥିଲା। ବେଶ୍ ଭାଇରାଲ ହେବା ପରେ ୟୁଜର ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିଲେ। ଆଉ ତାପରେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ଏହା ଉପରେ କିଛି ଗୋଷ୍ଠୀ ଆପତ୍ତି ଜତାଇ ତାଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଥିଲେ। ହେଲେ ନିଜ ଉପରେ ଲାଗିଥିବା ଆରୋପ ଉପରେ ସଫେଇ ଦେଇ ରେହାନା ଅଦାଲତକୁ କହିଥିଲେ କି ସେ ଭିଡିଓ ଜାଣିଶୁଣି କରିଛନ୍ତି। ସମାଜରେ ଏବେ ବ୍ୟାପିଥିବା ପୁରୁଷ ସତ୍ତା ଏବଂ ମହିଳା ଶରୀରକୁ ଅଶ୍ଳୀଳ ବନାଉଥିବା ବିରୋଧ କରି ସେ ଏହାର ଭିଡିଓ କରିଥିଲେ। ଏହାପରେ କେରଳ ହାଇକୋର୍ଟ ଦୁଇ ପକ୍ଷଙ୍କୁ ଶୁଣିବା ପରେ କହିଥିଲେ, ତାଙ୍କ ନଜରରେ ଏହି ଭିଡିଓ ଅଶ୍ଳୀଳ ଲାଗିଲାନି। ନଗ୍ନତା ଭିତରେ ମଧ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗ ରହିଛି, ଯାହାକି ଆମ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ପୁରାତନ ମନ୍ଦିରରେ ରହିଥିବା ମୂର୍ତ୍ତିଗୁଡ଼ିକରେ ରହିଛି। ଏହା ସହିତ ପୁରୁଷ ଏବଂ ମହିଳାଙ୍କର ଅର୍ଦ୍ଧନଗ୍ନ ଶରୀରକୁ ନେଇ ସମାଜରେ ରହିଥିବା ମତଭେଦକୁ ଦର୍ଶାଇଛନ୍ତି ହାଇକୋର୍ଟ। ଜଣେ ପୁରୁଷ ଅର୍ଦ୍ଧନଗ୍ନ ପୋଷାକରେ ଯଦି ସ୍ୱଚ୍ଛନ୍ଦରେ ବୁଲିପାରୁଛି, ତାହେଲେ ମହିଳାଙ୍କ ପାଇଁ କ'ଣ ପାଇଁ ରହିଛି ଏତେ ସମସ୍ୟା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏହାପରେ କୋର୍ଟ ମହିଳାଙ୍କ ଉପରେ ଲାଗିଥିବା ଅଭିଯୋଗଗୁଡ଼ିକୁ ଖାରଜ କରି ପୋଲିସ ତାଙ୍କୁ ଛାଡ଼ିବାକୁ ଆଦେଶ ଦେଇଥିଲେ। ତେବେ ଚାର୍ଜସିଟ୍ରେ କ'ଣ କହିଥିଲା ପୋଲିସ? ପୋଲିସ ନିଜ ଚାର୍ଜସିଟ୍ରେ ରେହାନାଙ୍କ ବିପକ୍ଷରେ ପୋକ୍ସୋ IT act ଧାରା 67 ବି ହିସାବରେ ଅଭିଯୋଗ ପତ୍ର ଦାଖଲ କରିଥିଲା। ଏତେ ବାଦ ବିବାଦ ପରେ ଶେଷରେ ମହିଳା ଜଣଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ଜାମିନ ଦେଇ ଜଷ୍ଟିସ୍ କୌସର ଏଡପଗତ କହିଛନ୍ତି କି ଆମ ସମାଜରେ ପୁରୁଷଙ୍କର ନଗ୍ନ ଶରୀର ଏବଂ ତାର ସ୍ୱତନ୍ତ୍ରତା ଉପରେ ହୁଏତ କେବେ କେବେ ପ୍ରଶ୍ନ ଉଠେ, ହେଲେ ମହିଳାଙ୍କର ଶରୀରର ସ୍ୱତନ୍ତ୍ରତା ସବୁବେଳେ ପ୍ରଶ୍ନ ଘେରରେ ରୁହେ। ଏହା ବାଦ ସେମାନଙ୍କ ସହିତ ଏହି ମାମଲାରେ ଭେଦଭାବ କରାଯାଏ। ଯଦି ସେମାନେ ଏମିତି କିଛି କରୁଛନ୍ତି, ସେମାନଙ୍କୁ ଧମକ ଦିଆଯାଏ, ହଙ୍ଗାମା ସୃଷ୍ଟି କରି ସେମାନଙ୍କ ନାଁରେ କରାଯାଏ ମକଦ୍ଦମା। ବେଞ୍ଚ ଆଗକୁ ଆହୁରି ମଧ୍ୟ କହିଥିଲେ, ଗୋଟିଏ ମା ନିଜ ପିଲାକୁ ହିଁ ନିଜ ଶରୀର ଉପରେ ପେଣ୍ଟିଂ କରିବାକୁ ଯୌନ ଅପରାଧ ବୋଲି କୁହାଯାଇପାରିବ ନାହିଁ କି ଏମିତି ବି କୁହାଯିବ ନାହିଁ ଯେ ସେ ନିଜ ଯୌନ ସନ୍ତୁଷ୍ଟି ପୂରା କରିବା ପାଇଁ ଏମିତି କରିଛି। ଆଉ ଭିଡିଓରେ ସେମିତି କିଛି ନାହିଁ ଯାହାକୁ ଅଶ୍ଳୀଳ କୁହାଯିବ। ଏହା ଏକ କଳାତ୍ମକ ଅଭିବ୍ୟକ୍ତି, ଯାହାଦ୍ୱାରା ମହିଳା ନିଜ ଶରୀରକୁ ଅଶ୍ଳୀଳ କରୁନଥିବା କଥା କହିଛନ୍ତି। Bureau report, Kalinga Today Live.